ସତରେ କ'ଣ ଆଗକୁ ମହାପ୍ରଳୟ ହେବ? ଏହି ପ୍ରଳୟରେ ବଡ଼ ଦେଉଳରୁ ପଥର ଖସିବ ଆଉ ବଙ୍କା ହେବ ନୀଳଚକ୍ର? ତେବେ ମାଳିକାରେ କ'ଣ ଅଛି? ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆଜିର ଅତିଥି ବ୍ରହ୍ମଜ୍ଞାନ ଭଜନ କଣ୍ଠଶିଳ୍ପୀ ସୁକାନ୍ତ ଭୋଇ ମାଳିକାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅଚ୍ୟୁତାନନ୍ଦ କହିଲେ, ତ୍ରିକୁଟେ ପଶିବ ଚୋର, ତେବେ ହେବୁ ନାରଖାର, ବେଳହୁଁ ବନ୍ଧ ବାନ୍ଧିଲେ ନାହିଁ ତୋ କାଳକୁ ଡର। ଅର୍ଥ, ତ୍ରିକୁଟ ହେଉଛି ମୁଖ ଆଉ ନାସା। ତେଣୁ ଆଜି ଯେଉଁ ମହାମାରୀ ଆସିଛି, ଯେଉଁ କୀଟ ଏ ଶରୀରକୁ ଗ୍ରାସ କରେ, ସେ ଏଇ ତିନି ବାଟରେ ଯାଏ, ଯାହାର ହେଉଛି ମୁଖ ଆଉ ନାସା। ତେଣୁ ଏ ମୁଖଟାକୁ ପରଦା ପକେଇଦେଲେ ଇଏ କୀଟ ଆଉ ଯିବ ନାହିଁ। ତେଣୁ ଶରୀରକୁ ନିର୍ମଳ ରଖ, ପରିଷ୍କାର ରଖ। ପରିଷ୍କାର ରଖିଲେ ସିନା ଇଏ ଶରୀର ହସ୍ତ ଶରୀର ଭିତରେ ନାଗିଲେ ଇଏ ଭୂତାଣୁ ବା କୀଟାଣୁ ଇଏ ଶରୀର ଭିତରେ ପଶିଲେ ଇଏ ତୋ ଶରୀର ନଷ୍ଟ ହେବ। ତେଣୁ ମହାପୁରୁଷ ଅଚ୍ୟୁତ କହିଲେ, ଇଏ ତ୍ରିକୁଟ ବାଟକୁ ତୁ ରୁନ୍ଧ କର ବା କବାଟ ପାଖ। ତେଣୁ ତୁ ମାସ୍କ ପିନ୍ଧିଲେ ଇଏ ନାସା ମୁଖ ଆବଦ୍ଧ ହେବ ଆଉ ଇଏ ମହାମାରୀ ଭିତରକୁ ପଶିପାରିବ ନାହିଁ। ଆପଣମାନେ ବେଳହୁଁ ସାବଧାନ ହୁଅନ୍ତୁ, କାରଣ ଟିକେ ସତ୍ ଧର୍ମ ପଥରେ ଚାଲନ୍ତୁ। କାହିଁକି ଇଏ କଳିଯୁଗ ବିନାଶ ହେବ। ଇଏ କଳିଯୁଗରେ ବହୁତ କିଛି ପାପ ଭାର ବଢ଼ିବାରୁ ପ୍ରଭୁ ନିଜେ ଧର୍ମକୁ ସ୍ଥାପନା କରିବା ପାଇଁ, ଏ ଯୁଗକୁ ଶେଷ କରିବା ପାଇଁ, ନୂତନ ଯୁଗ ଆରମ୍ଭ କରିବା ପାଇଁ ପ୍ରଭୁ ନିଶ୍ଚିତ ଭାବରେ କଳଙ୍କି ରୂପ ଧାରଣ କରି ମେଷ ସଂହାରଣ କରିବେ, ଧର୍ମକୁ ସ୍ଥାପନା କରିବେ। ଏ ମହାମାରୀ ଉତ୍ପତ୍ତି ହୋଇଛି ଯେ କି ଆମର ବୈଜ୍ଞାନିକମାନେ କହୁଛନ୍ତି ଯେ ଚୀନରୁ ଆରମ୍ଭ ହେଲା। ସେ ଚୀନ ଦିଗଟା ହେଉଛି ପୂର୍ବ ଦିଗ। ସେଇ କଥାକୁ ଅନୁକରଣ କରି ଅଚ୍ୟୁତାନନ୍ଦ କହିଛନ୍ତି, ଉତ୍ତରେ ସାଜିଲା, ଦକ୍ଷିଣେ ଗାଜିଲା, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଦେଇ ଯେ କି ରହିବ, ବିହନ ହୋଇବେ ସେ। ତେଣୁ ଅଚ୍ୟୁତାନନ୍ଦ କହିଛନ୍ତି ପରିଷ୍କାର ଭାବରେ, ଯେଉଁ ଜିନିଷଟା ଉତ୍ପତ୍ତି ହେବ ସେ ସେଇ ଉତ୍ତର ଦିଗରୁ ଉତ୍ପତ୍ତି ହେବ, ଦକ୍ଷିଣ ଦିଗରେ ସମାପନ ହେବ। ତେଣୁ ଅଚ୍ୟୁତାନନ୍ଦ କହିଲେ, ଏ କଳିଯୁଗର ଲକ୍ଷଣ ଆପଣମାନେ କେମିତି ଅନୁଭବ କରିବେ? କଳିଯୁଗ ବିନାଶ ହେବ, କେତେବେଳେ ବିନାଶ ହେବ ସେ କଥାକୁ ସନ୍ତକ ରଖି ଅଚ୍ୟୁତାନନ୍ଦ କହିଛନ୍ତି, ମନେ ରଖିଥାଅ, ଯେତେବେଳେ ବଡ଼ ଦେଉଳରୁ ପଥର ଖସିବ, ବୃଦ୍ଧ ପକ୍ଷୀ ଅରୁଣ ଖମ୍ବରେ ବସିବ, ନୀଳଚକ୍ର ବଙ୍କା ହେବ, ପତିତ ପାବନ ନଇଁଯିବ, ସେତିକି ବେଳେ ଜାଣିବ ଇଏ କଳିଯୁଗ ନିଶ୍ଚିତ ଭାବେ ବିଧ୍ୱଂସ ହେବ। ସେତିକି ବେଳେ ଭକ୍ତମାନେ ଜନ୍ମଗ୍ରହଣ କରିବେ, ଧରାପୃଷ୍ଠରେ ଜନ୍ମ ହୋଇ ଛଦ୍ମବେଶରେ ଆପଣମାନଙ୍କର ଇଏ ପୃଥିବୀ ଭିତରେ ଅବତରଣ କରିଛନ୍ତି। ଗ୍ରାମେ ଗ୍ରାମେ ଭକ୍ତମାନେ ଜନ୍ମଗ୍ରହଣ କରିଛନ୍ତି। ଇଏ ଯେତେବେଳେ ଖଣ୍ଡ ପ୍ରଳୟ ବର୍ତ୍ତମାନ ହେଉଛି, ଯେଉଁ ମହାପ୍ରଳୟ ହେବ, ସେ ମହାପ୍ରଳୟରେ ନିଶ୍ଚିତ ଭାବେ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମ ଛାଡ଼ି ମେଷ ସଂହାର କରିବା ପାଇଁ କଳଙ୍କି ଅବତାର ଗ୍ରହଣ କରିବେ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ